ବିଲକୁଲ ପ୍ରସ୍ତୁତ ଅଛୁ ଆମେ। ଆମର ସଂଗଠନ ସବୁ ଚାଲିଛି, ଆମେ ଲୋକଙ୍କ ପାଖକୁ ଯାଉଛୁ। ଓଡ଼ିଶାରେ ଯାହା ବିକାଶ ହେଇଛି, ଲୋକଙ୍କ ପାଇଁ ଯେଉଁ ପ୍ରକାର ବିକାଶ ହେଇଛି, ସେ ମେସେଜ ଗୁଡ଼ାକ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଲୋକ ବି ଯାହା ଆମର ଫିଡ଼ବ୍ୟାକ୍ ଯେ ସେ ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ଲୋକ ବହୁତ ଖୁସି ଯେ ସରକାର ବହୁତ ଲୋକଙ୍କ ପାଇଁ ବହୁତ ସବୁ ସ୍ତରରେ ବହୁତ ସମସ୍ତଙ୍କ ପାଇଁ ବହୁତ କାମ କରିଛନ୍ତି, ତେଣୁ ଲୋକମାନେ ଖୁସି ଅଛନ୍ତି। ଆଉ
ବିଜେପିକୁ କିପରି ଏଠି ଟକ୍କର ଦେବେ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଉଠିବାର ଦେଖାଯାଉଛି?
ଉଠାନ୍ତୁ ଯେ ଏଥିରେ କିଛି କାହାକୁ ମନା ନାହିଁ କିଏ କେଉଁଠି ଉଠିବ। ଗଣତନ୍ତ୍ରରେ ସମସ୍ତଙ୍କ ପାଇଁ ଖୋଲା ଅଛି, ଖୋଲନ୍ତୁ ସେମାନେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମ୍ବଲପୁର କନଷ୍ଟିଚୁଏନ୍ସିରେ ବିଗତ 5 ବର୍ଷରେ ଆମର ଯିଏ ରିପ୍ରେଜେଣ୍ଟ କରିଥିଲେ ସେ କ'ଣ କରିଛନ୍ତି, ଲୋକଙ୍କ ସାଙ୍ଗରେ କେତେ ଅଛନ୍ତି ଆଉ ଲୋକଙ୍କ କଥା କେତେ ବୁଝିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ସମ୍ବଲପୁରର ଜ୍ଞାନୀ ଗୁଣୀ ଜନତା ନିଶ୍ଚିତ ଭାବରେ ସେମାନେ ତାଙ୍କର ଠିକ୍ ଟାଇମ୍ରେ ଉପଯୁକ୍ତ ଡିସିଜନ୍ ନେବେ ଆଉ ସେମାନେ କେବେ ବାଏସ୍ଡ ହେବେନି କୌଣସି ଲୋକ ଦ୍ୱାରା।
ଦଳ ଏଥର ଆପଣଙ୍କୁ ଟିକେଟ୍ ଦେଲେ ନିର୍ବାଚନ ଲଢ଼ିବେ?
ଶୁଣନ୍ତୁ, ସେଟା ଦଳ ଉପରେ ନିର୍ଭର କରୁଛି। ଦଳ କାହାକୁ ଟିକେଟ୍ ଦେବେ, କ'ଣ କରିବେ, ସେଟା ଦଳ ଉପରେ ନିର୍ଭର କରୁଛି। ମୁଁ ଦଳର ଗୋଟେ ଶୃଙ୍ଖଳିତ କର୍ମୀ। ଶୃଙ୍ଖଳିତ କର୍ମୀ ହିସାବରେ ମୋତେ ଯେଉଁ କାମ ଯେତେବେଳେ ଦଳ ଦେଇଛି ମୁଁ କରିଛି ଏବଂ ଆଗାମୀ ଦିନରେ କରିବି। ଆଉ ମୋର ଅନ୍ୟ କିଛି ନାହିଁ। ମୁଁ ଦଳ ଉପରେ ମୁଁ ନିର୍ଭର, ଦଳ ଯାହାକୁ ଦେବ, ଯାହା କରିବ। ଆଉ ଦଳରୁ ମୁଁ ଶୃଙ୍ଖଳାରୁ କେବେ ବାହାରକୁ ଯାଇନି, କେବେ ଯିବିନି।